ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସିଲାଣି 11:30। ମୁଁ ଏବେ ଆସିଲି ଫୋନ୍ ଧରିବାକୁ। ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଶୁରୁ କରିବା। ତ ମୁଁ ତ ଏବେ ଖାଇକି ଆସିଲି। ପ୍ରେମ ବାବା ଉଠି ପଡ଼ିଲେ। ପ୍ରେମ ବାବାକୁ ଧରିଛି ମୁଁ। ପ୍ରେମ ବାବା, ଏଲୋ ବାବଲୋ। ଜହ୍ନ କହିଲା ତୁ କଣ ନବୁ, ତାରା କହିଲା ତୁ କଣ ନବୁ, ସୁନା ନବୁ ନା ହୀରା, ମୁଁ କହିଦେଲି ଲୋଡ଼ା ନାହିଁ, ମୋ ପାଖେ ଅଛି ମୋ ବାପା, ସବୁଠୁ ଭଲ ମୋ ବାପା, ବାପା ମୋ ବାପା। ପ୍ରେମ ବାବା ତେଲ ଲଗେଇକି ଶୋଇଥିଲେ ନା, ସେଥିପାଇଁ କି ଏମିତି ମୁହଁ ଦେଖାଯାଉଛି ତେଲିଆ ତେଲିଆ। ଆଉ ରାମକୁ ଦେଖନ୍ତୁ, ରସନା ଖାଉଛି। ରସନା କରିନି। ହଁ, ପାଟି ଅଧା ହଉଛି ଅରେଞ୍ଜ କଲର ଆଉ ଅଧା ହଉଛି। ହଁ, ଆଁ କଲ। ଏଇ ଦେଖୁଛନ୍ତି, ଅରେଞ୍ଜ ଅରେଞ୍ଜ। ଏ ପ୍ରେମ ବାବା ପାଇଁକି ଆସିଥିଲା ନା ଯୋଉ, ତାକୁ ମୁଁ ଫାଷ୍ଟ ମନ୍ଥରେ ସଜେଇ ଦେଇଥିଲି। ସେ ରସନା ଥିଲା, ସେ ରସନା ଖାଉଛି। ମୁଁ ଭଲସେ ଭିଡ଼ିଓ ବନେଇ ପାରୁନି, କାହିଁକିନା ଛୋଟ ଛୁଆ ଘରେ ଅଛି। ତ ଛୋଟ ଛୁଆ ଘରେ ଥିଲେ ଆପଣମାନେ ଜାଣିଥିବେ କେତେ କାମ। କିଛି କାମ ଥାଉ କି ନଥାଉ, ତା ପଛରେ ହିଁ ଦିନଟି ପଳେଇ ଯାଇଥାଏ। ତ ଏମିତି ମୋର ଟାଇମ୍ ସ୍ପେଣ୍ଡ ହେଇଯାଉଛି ଆଉ ମୁଁ ଭଲ କି ଭିଡ଼ିଓ ବନେଇ ପାରୁନି। ତ ନିହାତି ଚେଷ୍ଟା କରିବି ଆପଣମାନଙ୍କ ସହିତ ସବୁଦିନ କିଛି ନା କିଛି ଭିଡ଼ିଓ ସେୟାର କରିବାକୁ। ଆଉ ଆଗକୁ ବି ମୁଁ ଭଲ ଭଲ ଭିଡ଼ିଓ ଆଣିବି, ବଟ୍ ସେଥିପାଇଁ କି ମୋତେ ଟିକେ ଟାଇମ୍ ଦରକାର ଆଉ ନିଜେ ନିଜେ ଟିକେ ପେସେନ୍ସ ରଖିକି ମୋତେ କିଛି କାମ କରିକି ପୁଣି ଭିଡ଼ିଓ ବନେଇବାକୁ ଏମିତି ସବୁ ପଡ଼ୁଛି। ତ ମୁଁ ଆପଣମାନଙ୍କ ସହିତ ନିହାତି ଭିଡ଼ିଓ ସେୟାର କରିବି, ହେଲେ ଟିକେ ଟାଇମ୍ ଲାଗିବ। ଭଲ ଟାଇମ୍ ଆସେ 9ଟା ହେଇସାରିଲାଣି ଆଉ ରାମ ଆଉ ପ୍ରେମ ଉଠି ସାରିଲେଣି। ମୁଁ ରାମକୁ ବ୍ରସ୍ କରିଦେଇକି ତାକୁ ଚୁଡ଼ା ଦେଇଦେଇଛି ଖାଇବାକୁ। ଆଉ ରାମ ବାବାଙ୍କ ପାଇଁକି ଏ କିଛି ଭେଜିଟେବଲ୍ ମୁଁ କାଟି ନେଇଛି, ଯାହାକୁ କି ମୁଁ ମୋତେ ଏଡ଼ିଟିଂ କରିଦେଉନି। ଭେଜିଟେବଲ୍ କିଛି ମୁଁ କାଟି ନେଇଛି, ଯାହାକୁ କି ମୁଁ ଖେଚେଡ଼ି କରିବି। ଗାଜର, ବିଟ୍, ଛୁଇଁ, ଅମୃତଭଣ୍ଡା, କଦଳୀ। ଏଥିରେ ଆଡ଼ ହେବ ଆମର ଟିକେ ମୁଗ ଜାଇ ଆଉ ଚାଉଳ। ଆଉ ଏପଟେ ମୁଁ ଫୁଟେଇବି ବୋଲିକି ପିଆଜ, ରସୁଣ, ଲଙ୍କା ଏମିତି କାଟି ନେଇଛି। ଫୁଟେଇବି କ'ଣ ଆମର ବାବା ଟିକେ ରହ ରହ ଟିକେ। ଦେଖନ୍ତୁ, ଇଏ ସନ୍ତୁଳା ମୁଁ ବନେଇବି ଆଉ ପୋଟଳ ଭାଜିବି। ସେଥିପାଇଁ କି ମୁଁ ପିଆଜ ଆଉ କାଟି ରଖିଥିବା ଜିନିଷକୁ ଆଡ଼୍ କରି ନେଇଛି। ଏପଟେ ତାର ଖାଇବା ଖାଉଛି ରାମ। ତ ରାମକୁ ତ ଦେଇଛି ଖାଇବାକୁ। ଏପଟେ ମୁଁ ଗାଧୋଇ ସାରି ଠାକୁର ପୂଜା ମଧ୍ୟ କରିସାରିଲିନି। ଆଜି ମୁଁ ଠାକୁରଙ୍କୁ କିଛି ବି କଢ଼ ଦେଇନି, ସବୁ ତଳେ ସଜେଇ ଦେଇଛି, କାହିଁକିନା ବର୍ଷା ପକାଉଛି ପୁନେରେ। ତ ସେଥିପାଇଁ କି ସାୟଦ କଢ଼ ଗୁଡ଼ିକ ଭଲ ନଥିଲା, ଆଦୌ ହାତକୁ ବି ଭଲ ଲାଗୁନଥିଲା। ତ ସେଥିପାଇଁ କି ମୁଁ ଦେଲି ନାହିଁ ଠାକୁରଙ୍କ ଫୁଲ, ତଳେ ସଜେଇ ଦେଲି। ଆଉ ପ୍ରେମ ବାବାକୁ ଦେଖନ୍ତୁ, ଶୋଇଛନ୍ତି ପ୍ରେମ ବାବା। ସତ କଥା, ପିଲା ହେଲେ ଭାରି ହଇରାଣ ହୁଅନ୍ତି। ମୁଁ ଏଡ଼ିଟିଂ ବି କରିପାରୁନି। ରାମକୁ ଦେଖନ୍ତୁ କେମିତି ଖେଳୁଛନ୍ତି ଆଉ ଘର ସାରା କିଛି ନା କିଛି ଜିନିଷ ଏମିତି ବିଛେଇଛନ୍ତି। ଆଉ ଏସବୁକୁ ମୁଁ ଗୋଟେଇ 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 ବହୁତ ବିରକ୍ତ ହେଇଯାଉଛି ଯେ ପୁଣି ବିରକ୍ତ ହେଇସାରିବା ପରେ ମନେ ମନେ ଭାବୁଛି, ମୁଁ ତ ୟାକୁ ସବୁ କିଣିଛି ରାମ ବାବା ଖେଳିବ ବୋଲିକି।
ପୁଣି ୟାକୁ ମୁଁ ଗୋଟେଇଲା ବେଳକୁ ଅସୁବିଧା କ'ଣ ହେଉଛି? ରାମକୁ ଦେଇଥିଲି ଚୁଡ଼ା ଖାଇବାକୁ, ସେ ଚୁଡ଼ା ଖାଏନି, ତ ମୁଁ ନେଇ ଆସିଲି ପୁଣି ସେ ଚୁଡ଼ା ଟିକେ ଖାଇଦେଲି। ଆଉ ରୋଷେଇରେ ହେଇ ଲାଉ ସନ୍ତୁଳା, ପୋଟଳ ଭଜା ବନେଇଥିଲି ଆଉ ପିଆଜ ଜରା ଟିକେ କାଢ଼ି ଦେଇଥିଲି, ସେୟାକୁ ବସିକି ଏବେ ଖାଇଦେବି। ଆଉ ବାବା, ଟିକେ ହସି ଦିଅନି। ସ୍ମାଇଲ୍, ସ୍ମାଇଲ୍। ବାବା ଝୁମକା ଆଣିଛନ୍ତି, ତମେ ଖେଳୁଛ, ଟିକେ ହସି ଦିଅନି। ଓ ଓ ଓ ଓ ଲୋ। ସ୍ମାଇଲ୍, ସ୍ମାଇଲ୍। ଓ ଓ, କଣ ଜିଭ ଦେଖଉଛ? ଏ କା ବାବାଟା କି?